ପାଇଁ ବହୁତ ଭିଡ଼, ମାର୍କେଟିଂ ଚାଲିଛି। ଆଉ ଏଠି ଭଲ ଶାଢ଼ୀ ବି ଅଛି, ଭଲ ରେଞ୍ଜରେ ଦେଉଛନ୍ତି। ସେଥିପାଇଁ ଆମେ ଏଠିକି ଆସିଛୁ ମାର୍କେଟିଂ କରିବା ପାଇଁ।
କ'ଣ ସାବିତ୍ରୀର ବିଶେଷତ୍ୱ ଥାଏ?
ଶାଢ଼ୀ ସବୁ ନେବା। ସ୍ୱାମୀଙ୍କ ପାଇଁ ଦୀର୍ଘ ଆୟୁଷ କାମନା କରିବା ପାଇଁ ଆମେ ସାବିତ୍ରୀ ଓଷା କରିଥାଉ। ବର୍ଷରେ ଥରେ ନିହାତି ଆମକୁ ଶାଢ଼ୀ କିଣିବାକୁ ପଡ଼େ।
ବ୍ୟବସାୟୀ ଯେଉଁ ପ୍ରତ୍ୟେକ ବର୍ଷ ଯେଉଁ ରୂପରେ ହେବ କଥା, ବ୍ୟବସାୟୀ ଠିକ୍ ଅଛି, ବ୍ୟବସାୟୀରେ କିଛି ଇଏ ନାହିଁ। କିନ୍ତୁ ରେଟ୍ ହାଇ ହେଇଯିବା ଦ୍ୱାରା ଟିକେ ବେପାରୀ ଯିଏ 10ଟା ନେଉଥିଲେ ସେ 5ଟା ନେଉଛନ୍ତି, କାରଣ ଡିମାଣ୍ଡ ସେଇ ହିସାବରେ ଫଲ୍ ହେଇଛି। ଆଉ ଅନ୍ୟାନ୍ୟ ଦୃଷ୍ଟିକୋଣରୁ ପ୍ରାୟ ସବୁ ଜିନିଷ ହାଇ ପ୍ରାଇସ୍ ଅଛି। କେବଳ ଆମ୍ବ ଛାଡ଼ିଦେଲେ ଅନ୍ୟ କୌଣସି ଜିନିଷ ଆପଣ ଏଠି ଶସ୍ତା ପାଇବେ ନାହିଁ।
ସାବିତ୍ରୀ ଲାଗି ଫଳ କିଣିକି ନେଲୁ। ଆଉ ସେଉ, ଅଙ୍ଗୁରୁ, ଲିଚୁ, ଆମ୍ବ, ଜାମୁଡୋଳ ଆଉ ଅଙ୍ଗୁରୁ।
କ'ଣ କ'ଣ ସବୁ ନେଲେ? କ'ଣ କ'ଣ ସବୁ ରେଟ୍ ଅଛି?
ରେଟ୍ ତ ବହୁତ ଉଚ୍ଚା ଅଛି ସାବିତ୍ରୀ ଲାଗି।
ସେଉ ସବୁ କେତେ ରେଟ୍ରେ କ'ଣ?
ସେଉ 240, 250, 300 ଏଇ ଟାଇପ୍ର।
ଲିଚୁ?
ଲିଚୁ 200, 220, 240। ଆଉ ଆମ୍ବ ଦେଢ଼ କିଲୋକୁ 100, 180 ଏଇ ଟାଇପ୍ର।
ଆମ୍ବଟା ଟିକେ ବୋଧେ କମ୍।
ଆମ୍ବଟା ଟିକେ କମ୍ ଅଛି ରେଟ୍ ଆଜ୍ଞା।
କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।